ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ପୁରା ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଜିର ଟିପ୍ସ ଯାକ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆଜିର ଟିପ୍ସ ଅଛି ଆମର ସଫ୍ଟୋପିନ୍କୁ ନେଇକି। ଆମର ସଫ୍ଟୋପିନ୍ ଗୋଟେ ସାମାନ୍ୟ ଜିନିଷ ନାହିଁ। ସଫ୍ଟୋପିନ୍ ଆମର ବହୁତ କିଛି କାମରେ ଆସିଥାଏ, ବହୁତ କାମ ଆମର ସହଜ ସୁବିଧା କରିଦେଇଥାଏ। ମାନେ କିଛି ବି ଅସୁବିଧା ଥାଏ କିନ୍ତୁ ସଫ୍ଟୋପିନ୍ ଆମର କାମ ତୁଲେଇ ପାରିବ, ଇମ୍ପୋର୍ଟାଣ୍ଟ କାମ ସବୁ। ଚାଲନ୍ତୁ ମୁଁ ଦେଖାଇ ନେବି ଆଜିର ଟିପ୍ସ ଯାକ ସବୁ କ'ଣ ଅଛି ସଫ୍ଟୋପିନ୍ କଣ୍ଟାକୁ ନେଇକି ଦେଖିନେବା। ତାହେଲେ ଦେଖନ୍ତୁ, ଏଠି ମୁଁ ସବୁ ପିନ୍ କଣ୍ଟା ନେଇଛି ସଫ୍ଟୋପିନ୍। ଚାଲନ୍ତୁ ଦେଖିନେବା ଆମର କେଉଁ କେଉଁ କାମରେ ସବୁ ଲାଗୁଛି। ଦେଖନ୍ତୁ, ମୁଁ ଏଠି ଗୋଟେ ସଫ୍ଟୋପିନ୍ କଣ୍ଟା ନେଇଯାଉଛି। ଆପଣ ଯେତେବେଳେ ଡବା ଡବି କି ଯେକୌଣସି ଜାଗାରେ ଆପଣଙ୍କର ପାଣି ଚୁଡ଼ିକି ଏମିତି ପକାଇ ଦେଉଛନ୍ତି, ପାଣି ଚୁଡ଼ି ଆପଣଙ୍କର ଏମିତି ଖୋଲି ଖୋଲି ପଡ଼ି ଯାଇଯାଉଛି। ଆପଣ କୁଆଡ଼େ ଗଲେ ଆଇଲେ ମ୍ୟାଚିଂ ଚୁଡ଼ି କାଢ଼ିବାକୁ ଆପଣଙ୍କୁ ବହୁତ ସମୟ ଲାଗିଯିବ। ପାଣି ଚୁଡ଼ି ଯାକ କ'ଣ ହେବ ନା ଆପଣଙ୍କର ମିଶିଯିବ। ଆପଣ ସେଇଠି କ'ଣ କରିବେ ନା ଗୋଟେ ସଫ୍ଟୋପିନ୍ କଣ୍ଟା ନେଇଯିବେ। ସଫ୍ଟୋପିନ୍ କଣ୍ଟା ସାହାଯ୍ୟରେ ଆପଣଙ୍କର ଏଇ ଚୁଡ଼ିଟିକୁ ପୂରେଇ ନେବେ। ଦେଖନ୍ତୁ, ମୁଁ ଏଠି ପୂରେଇ ନେଇଛି। ଏମିତି ପୂରେଇ ନେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଚୁଡ଼ି ଯାକ ଆଉ ଏଣେ ତେଣେ ବିଲକୁଲ ବି ହେବନି। ଦେଖନ୍ତୁ, ଗୋଟେ ଜାଗାରେ ବହୁତ ବଢ଼ିଆ ସେ ହିଁ ରହିଗଲା। ଦେଖନ୍ତୁ, ବହୁତ ବଢ଼ିଆ ସେ ସେଟିଂ ହେଇ ରହିଯିବ। ଆକୁ ଆପଣ ଆପଣଙ୍କର ଡବାରେ ପକାଇ ପାରିବେ, ଆଉ ଏଣେ ତେଣେ ହେବନି। ଆଶା କରୁଛି ଆପଣଙ୍କ ଟିପ୍ସଟି ବହୁତ ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ ନେବା। ଏଥର ନେକ୍ସଟ ଟିପ୍ସ କ'ଣ ଅଛି? ଏଠି ମୁଁ ଗୋଟେ ମୋବାଇଲ ଚାର୍ଜରର କର୍ଡ଼ଟା ନେଇଛି। ଆପଣଙ୍କୁ କର୍ଡ଼ ରଖିଲେ ଏଣେ ତେଣେ ଏମିତି ଥୋଇବାକୁ ପଡ଼ିବ। ହାତ ଯଦି ଖାଲି ଗୋଲ କରିବେ ତାହେଲେ ସେ ଖୋଲିଯାଏ। ମୁଁ ଆପଣଙ୍କୁ ଗୋଟେ ସହଜିଆ ଟିପ୍ସ ଦେଖେଇବି। ଆପଣ ଗୋଲ କରି ରଖିନେବେ, ବହୁତ ବଢ଼ିଆ ସେ ବିଲକୁଲ ଆଉ ଖୋଲିବନି। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ତାକୁ ଗୋଲ କରିନେବା। ଦେଖିପାରୁଥିବେ ମୁଁ କେମିତି ଗୋଲ କରୁଛି, ଆପଣ ବି ସେଇଭଳି ଭାବରେ ଗୋଲ କରିନେବେ। ଗୋଲ କରିସାରିଲା ପରେ ତା'ର ଦୁଇ ମୁଣ୍ଡରେ ହିଁ ଆପଣ ପିନ୍ କଣ୍ଟା ଟିକେ ଲଗେଇ ନେବେ। ଦେଖନ୍ତୁ, ମୁଁ ଏଠି ପିନ୍ କଣ୍ଟା ଲଗେଇ ନେଉଛି। ଏମିତି ଲଗେଇବା ଦ୍ୱାରା ଆପଣଙ୍କର ଚାର୍ଜରଟି ଦେଖନ୍ତୁ ବହୁତ ବଢ଼ିଆ ସେ ହିଁ ରହିଗଲା। ବହୁତ କମ୍ ଜାଗାରେ ଆଉ ସୁନ୍ଦର ଭାବରେ ଗୋଲ ହେଇକି ରହିଗଲା। ଆକୁ ଆପଣ କୁଆଡ଼େ ଗଲେ, ବାହାରକୁ ଗଲେ ବି ଆକୁ ଆପଣଙ୍କର ବ୍ୟାଗରେ ପକାଇ ନେବେ ଭ୍ୟାନିଟିରେ, ଦେଖିବେ ଆଉ ବିଲକୁଲ ବି ସେ ଖୋଲିକି ଏଣେ ତେଣେ ହେବନି କି ବହୁତ ଜାଗା ଦରକାର ହେବନି। ବହୁତ ସୁନ୍ଦର ବି ଦେଖାଯିବ ଆଉ କମ୍ ଜାଗାରେ ବି ରହିଯିବ। କୁଆଡ଼େ ଗଲେ ବି ଆପଣ ନେବା ପାଇଁ ସୁବିଧା ହେବ। ଆପଣ ପିନ୍ କଣ୍ଟାଟା ଲଗେଇ ଦେଇକି ଏମିତି ପକାଇ ଦେଇଥାନ୍ତୁ, ଆପଣଙ୍କର ଆରାମସେ ରହିବ। ଆଶା କରୁଛି ଆପଣଙ୍କ ଟିପ୍ସଟି ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିନେବା ଏଥର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଅଛି ଏଠି ବ୍ରାକୁ ନେଇକି। ବ୍ରାକୁ ମାନେ ଆପଣଙ୍କର କ'ଣ ଦେଖିବେ, ଆପଣ ଟିପ୍ସ ଦେଖିନେବେ। ଯଦି ଆପଣଙ୍କର ଏଠି ହୁକ୍ ଛିଣ୍ଡି ଯାଇଛି କିମ୍ବା ଆପଣଙ୍କ ଏ ହୁକ୍ ମାନେ ଟାଇଟ୍ ହେଉନି, ଏଠି ଢିଲା ହେଉଛି, ଆଉ ଟିକେ ଟାଇଟ୍ ଦରକାର ଆପଣଙ୍କୁ, ଆପଣ ଗୋଟେ ସହଜିଆ ଉପାୟ କରିପାରିବେ। ଏଠି ଛୋଟ ପିନ୍ଟେ ନେବା, ବଡ଼ ପିନ୍ ନେବାନି। ଏ ଛୋଟ ପିନ୍ଟାକୁ ଆପଣ କ'ଣ କରିବେ ନା ଭିତର ପଟରୁ ହିଁ ଫୋଡ଼ି ନେବେ, ବାହାର ପଟରୁ ଫୋଡ଼ିବେନି। ଛୋଟ ପିନ୍ ନେଲେ ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ପିନ୍ ନେଇଛି, ଏଠି ବ୍ରାରେ ମୁଁ ଲଗେଇ ଦେଇଛି। ଲଗେଇ ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ବ୍ରା ଆପଣ ଯେତେବେଳେ ପିନ୍ଧୁଛନ୍ତି, ଆପଣ ତାକୁ ଡବଲ୍ କଣା କରିକି ପୁରେଇବେ ଯେ ଆପଣଙ୍କର ଦୁଇଟା ହୁକ୍ ସମାନରେ ରହିପାରିବ। ଡବଲ୍ ଡବଲ୍ ଥର ଫୋଡ଼ି ନେବେ, ଆରାମସେ ଆପଣଙ୍କର ବ୍ରାଟି ଏଠି ପଶିଯିବ। ଯଦି ହୁକ୍ ନାହିଁ କିମ୍ବା ଆପଣଙ୍କୁ ଯଦି ଛୋଟ ବଡ଼ ହେଉଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଏ ଟିପ୍ସଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ସେ କାମ ଦେବ। ଦେଖନ୍ତୁ, ଏଠି ମୁଁ ଲଗେଇ ନେଇଛି, ଦେଖିପାରୁଥିବେ ଆପଣଙ୍କର ବ୍ରା ଆରାମସେ ରହିଗଲା। ହଠାତ୍ ଯଦି କୁଆଡ଼େ ବାହାରିଛନ୍ତି, ତାହେଲେ ଏମିତି ଆପଣ ହୁକ୍ଟା ଛିଣ୍ଡି ଯାଇଛି କିମ୍ବା ଟାଇଟ୍ ହେଉନି, ଆପଣ ଏ ଟିପ୍ସଟି ନିଶ୍ଚିତ ଟ୍ରାଏ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଏଥର ଦେଖିନେବା ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି, ମୁଁ ଗୋଟେ ଭ୍ୟାନିଟି ବ୍ୟାଗ୍ ନେଇଛି। ଆପଣଙ୍କର ଯେକୌଣସି ବ୍ୟାଗ୍ ହେଉ, ଭ୍ୟାନିଟି ବ୍ୟାଗ୍ ହେଉ କି ଯେକୌଣସି ବ୍ୟାଗ୍ ହେଉ, ଦେଖିପାରୁଥିବେ ଆପଣ ଏଠି ମୋର ଚେନ୍ର ମାନେ ଝିକିବା ପାଇଁ ଯେଉଁ ଲାଗିଥାଏ କଡ଼ାଟା ହିଁ ଛିଣ୍ଡି ଯାଇଛି, କିନ୍ତୁ ତା'ର ଆର କଡ଼ାଟି ଅଛି। ଆପଣ କ'ଣ କରିବେ, ଏଠି ଗୋଟେ ବଡ଼ ପିନ୍ ନେବା, ଏଠି ଛୋଟ ପିନ୍ ନେବାନି। ବହୁତ ସହଜିଆ ଉପାୟରେ ଆପଣ କାମ ଚଳାଇ ପାରିବେ। ଯଦି ଜିନିଷଟା ଆପଣଙ୍କର ଭଲ ଅଛି, ଖାଲି ଚେନ୍ ଛିଣ୍ଡି ଯାଇଛି, ତାହେଲେ ଆପଣ ଏଇଭଳି ଭାବରେ ଗୋଟେ ପିନ୍ କଣ୍ଟା ନେବେ। ପିନ୍ କଣ୍ଟା ଟିକେ ଆପଣଙ୍କର ଭ୍ୟାନିଟି ଭିତରେ ଏମିତି ପୂରେଇ ନିଅନ୍ତୁ। ପୂରେଇ ନେବା ଦ୍ୱାରା ଆପଣଙ୍କର କାମଟା ଚଳିଯିବ। ଦେଖନ୍ତୁ, ମୁଁ ଏଠି ପୂରେଇ ନେଇଛି। ପୂରେଇ ସାରିଲେ ଆପଣ ଏମିତି ଆରାମସେ ଝିକି ପାରିବେ, ଦେଇପାରିବେ। ଦେଖିବେ ବହୁତ ବଢ଼ିଆ ହିଁ ଆପଣଙ୍କର କାମ ଚଳିଯିବ। ଏଇଭଳି ଭାବରେ ଆପଣ ଭ୍ୟାନିଟି ଯେତେବେଳେ ବନ୍ଦ କରିବେ, ପିନ୍ କଣ୍ଟାଟି ଏମିତି ଆପଣଙ୍କର ଭ୍ୟାନିଟି ଭିତରେ ପଡ଼ି ରହିବ, କିଛି ବି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିନେବା ଏଥର ଆଉ ଗୋଟେ ନେକ୍ସଟ ଟିପ୍ସ, ସେଇ ଭ୍ୟାନିଟିକୁ ନେଇକି ଅଛି। ଦେଖନ୍ତୁ, ଆମେ ଯେତେବେଳେ ଚେନ୍ ଝିକି ଦେଉଛନ୍ତି, ଲାଷ୍ଟକୁ ଆମର ଚେନ୍ ଯେତେବେଳେ ପଳାଏ, କ'ଣ ହୁଏ ନା ଗୋଟେ ଏଠି ସିଲା ହେଇଥାଏ, ସେଇଟା ଯଦି ଆମର ଛିଣ୍ଡିକି ଖୋଲି ଯାଇଥାଏ, ଆପଣ ସେଠି କ'ଣ କରିବେ? ମୁଁ ଗୋଟେ ଛୋଟ ପିନ୍ ନେଇ ଦେଖାଉଛି, ଆପଣ ଯେକୌଣସି ଚେନ୍ ଲଗା ବ୍ୟାଗ୍ରେ ହିଁ କରିପାରିବେ। ଏଇଠୁ ଆପଣଙ୍କର ଯେତେବେଳେ ପାସ୍ କରିକି ଯିବ, ସେଇଠୁ ଖରାପ ହେଇଯାଇଥିବ। ଆପଣ ସେଇଠି କ'ଣ କରିବେ ନା, ଗୋଟେ ପିନ୍ କଣ୍ଟା ଲଗେଇ ନେବେ। ଦେଖନ୍ତୁ, ମୁଁ ଏଠି ପିନ୍ କଣ୍ଟା ଲଗେଇ ନେଉଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଝିକିଲେ ଆପଣଙ୍କର ଭେନିଟି କ'ଣ ହେବ ନା, ପୁରା ଖୋଲିଯିବ, ଛିଣ୍ଡି ଯାଇଥାଏ। ସେଥିପାଇଁ ଆପଣ ଏମିତି ଗୋଟେ ପିନ୍ କଣ୍ଟା ଲଗେଇ ନେବେ। ଆପଣ ସେ ପର୍ଯ୍ୟନ୍ତ ହିଁ ଝିକିବେ ଯେତେବେଳେ ପର୍ଯ୍ୟନ୍ତ ପିନ୍ କଣ୍ଟା ଅଛି, ଆଉ ସିଆଡ଼କୁ ଆପଣଙ୍କର ଏଇ ହୁକ୍ଟା ଆଉ ପାସ୍ କରିବନି, ଯାହାଦ୍ୱାରା କି ଆପଣଙ୍କର ଭେନିଟି ପାସ୍ କରିଗଲେ ସେଇଟା ମେଲା ହେଇଯାଇଥାଏ, ବାହାରି ପଡ଼ିଥାଏ ଚେନ୍ଟା। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଆକୁ ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖି ନେବା ଏଥର ମୋ ନେକ୍ସଟ ଟିପ୍ସ କ'ଣ ଅଛି। ଏଠି ମୁଁ ନେଇଛି ଗୋଟେ ପ୍ୟାଣ୍ଟ। ଆମେ ଯେତେବେଳେ ପ୍ୟାଣ୍ଟକୁ କ'ଣ କରନ୍ତି, ସଫା କରନ୍ତି, ମେସିନ୍ରେ ଚାଲିବା ଦ୍ୱାରା କ'ଣ ହୁଏ, ତା'ର ନାଡ଼ାଟି ଆମର ଖସିଯାଏ, ଏପଟ ସେପଟ ହେଇକି ନାଡ଼ା ବାହାରିଯିବ। ଆମେ ସେଥିପାଇଁ କ'ଣ କରୁଛନ୍ତି ନା, ନାଡ଼ାରେ ଗୋଟେ ଗଣ୍ଠି ପକାଇ ଦେଉଛନ୍ତି। ଆପଣ ଏଠି ଗଣ୍ଠି ନ ପକାଇକି ଆପଣ ଗୋଟେ ସହଜିଆ ଟିପ୍ସ ମୁଁ ଦେଖାଉଛି। ଏଠି ମୁଁ ନେଇଛି ଗୋଟେ ଛୋଟ ପିନ୍ କଣ୍ଟା। ଆପଣ ନାଡ଼ାର ଦୁଇ ପଟ ମୁଣ୍ଡକୁ ଧରିବେ। ଧରି ସାରିଲା ପରେ ଆପଣ ସେ ଗୋଟେ ପିନ୍ କଣ୍ଟା ଲଗାଇ ନେବେ। ଦେଖନ୍ତୁ, ପିନ୍ କଣ୍ଟା ଲଗାଇବା ଦ୍ୱାରା ଆପଣଙ୍କ ନାଡ଼ାଟି ବହୁତ ସୁନ୍ଦର ରହିଲା। ଆପଣ ଯେତେବେଳେ ସଫା କରିବେ, ସେ ବିଲକୁଲ ବି ଝିକି ହେଇକି ଯିବନି, କାରଣ ଝିକି ହେଲେ ଏଠି ପିନ୍ କଣ୍ଟା ଲାଗିଛି, ତା'ର ଦୁଇ ପଟ ମୁଣ୍ଡ ଯେତେ ଝିକି ହେଲେ ବି ସେ ଏଇଠି ପିନ୍ କଣ୍ଟା ହିଁ ଅଟକିବ। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ କାମ ଦେବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ନେକ୍ସଟ ଟିପ୍ସଟି କ'ଣ ଅଛି। ଆମେ ତ ରସୁଣ ଛଡ଼େଇଥାନ୍ତି, ଆମର ନଖ ବହୁତ ଦରଜ ହେଇଥାଏ, କାଟିଥାଏ। ସେଠି ଆମେ ସଫ୍ଟ ପିନ୍ କଣ୍ଟା ହିଁ ନେଇଯିବା। ସଫ୍ଟ ପିନ୍ କଣ୍ଟାର ମୁଣ୍ଡ ଆଡ଼ୁ ଆପଣ ଏମିତି ଭାବରେ କରିନେବେ, ଦେଖିବେ ରସୁଣର ଉପର ମୁଣ୍ଡଟା ବହୁତ ବଢ଼ିଆ ସେ ଛିଡ଼ିଯିବ ଆଉ ଆପଣ ଆରାମସେ ହିଁ ରସୁଣ ଛଡ଼େଇ ପାରିବେ। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ନଖ ଆଉ ଦରଜ ହେବନି, ଆପଣଙ୍କର ରସୁଣ ବି ବହୁତ ବଢ଼ିଆ ସେ ଆପଣ ଛଡ଼େଇ ପାରିବେ। ଜଷ୍ଟ ତା'ର ମୁଣ୍ଡଟା ହିଁ ଟାଣ ଥାଏ, ଆପଣ ସେଇଟାକୁ ହିଁ ପିନ୍ କଣ୍ଟାରେ ଛଡ଼େଇ ପାରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଆମେ ହାତରେ ଯେଉଁ ମୁଦି ପିନ୍ଧିଥାନ୍ତି, ତାକୁ ବ୍ୟବହାର କଲାବେଳେ ଆମ ଆଙ୍ଗୁଳି ଭିତରେ ଯେଉଁ ମାନେ ମୁଦି ଭିତରେ କ'ଣ ହୁଏ ନା, ଆମର ମଇଳା ଯାକ ବେଶୀ ପଶି ଯାଇଥାଏ। ନହେଲେ ଆମର ଚାଉଳ କି ଡାଲି, ଛୋଟ ଛୋଟ ଜିନିଷ ଯାହା ବି ଆମେ ଧୁଅନ୍ତି, ଚାଉଳ ବି ପଶିକି ରହିଯାଏ। ଯେକୌଣସି ଅପରିଷ୍କାର ଜିନିଷ, ଅଟା ବି ଚକଟିଲା ବେଳେ ଅଟା ବହୁତ ରହିଯାଇଥାଏ, ତାକୁ ଆମେ କାଢ଼ିକି ବ୍ରସ୍ କରିବା। ବ୍ରସ୍ ନ କଲେ ବି ଆପଣ ଗୋଟେ ପିନ୍ କଣ୍ଟା ନେବେ। ପିନ୍ କଣ୍ଟା ସାହାଯ୍ୟରେ ଆପଣ କ'ଣ କରିବେ ନା, ଏମିତି ଭଲ ଭାବରେ ସେ ମୁଦିରୁ ମଇଳା ଯାକ କାଢ଼ି ନେବେ। ଦେଖିବେ ଆପଣଙ୍କର ମଇଳା ଯାକ ବହୁତ ବଢ଼ିଆ ସେ ହିଁ ବାହାରିଯିବ। ନହେଲେ ଆପଣଙ୍କର ମୁଦି ବହୁତ ଅସନା ଲାଗିବ ପିନ୍ଧିବା ପାଇଁ। ନାସ୍ନା ଜିନିଷ ରହିଲେ ମୁଦି ମାନେ ପଚିଲା ଭଳିଆ, ମାନେ ଗନ୍ଧ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଇଥାଏ, ଆମକୁ ଭଲ ଲାଗେନି ପିନ୍ଧିବାକୁ। ସେଥିପାଇଁ ଆପଣ ବସିଲା ଟାଇମ୍ରେ ପିନ୍ କଣ୍ଟା କାଢ଼ି ନେବେ। କାଢ଼ି ସାରିଲା ପରେ ଦେଖିବେ ଆପଣଙ୍କର ଏମିତି ମଇଳା ଯାକ ସବୁ କାଢ଼ି ନେବେ, ଆରାମସେ ମଇଳା ଯାକ ସବୁ ବାହାରି ନେବ। ନଖ ଯେଉଁମାନେ ବଢ଼େଇଥାନ୍ତି, ନଖ ଭିତରେ ବି ବହୁତ ମଇଳା ରହିଥାଏ। ଆପଣ ସେଠି କ'ଣ କରିବେ ନା, ନେଲ୍ କଟର୍ ସାହାଯ୍ୟରେ ନ କାଢ଼ିଲେ ବି ଆପଣ ବସିବା ଟାଇମ୍ରେ ଏମିତି ପିନ୍ କଣ୍ଟାର ମାନେ ଅଗଟା ଏମିତି ପୂରେଇ ନେବେ। ଦେଖିବେ ଆପଣଙ୍କ ନଖରୁ ବି ବହୁତ ବଢ଼ିଆ ସେ ହିଁ ମଇଳା ବାହାରିଯିବ। ନଖ ଯଦି ବଢ଼େଇଥିବେ, ଏମିତି ମଇଳା କାଢ଼ିବା ନିହାତି ଦରକାର। ପିନ୍ କଣ୍ଟା ଦ୍ୱାରା ବଢ଼ିଆ ସେ ବାହାରିଥାଏ। ନିଶ୍ଚିତ ଭାବରେ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଗୋଟେ ଛୋଟ ପିନ୍ କଣ୍ଟା, ସାମାନ୍ୟ ପିନ୍ କଣ୍ଟା ଆମର କେତେ କାମରେ ଆସୁଛି। ଆହୁରି ବହୁତ କିଛି ଟିପ୍ସ ଅଛି ପିନ୍ କଣ୍ଟାକୁ ନେଇକି। ସମୟ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆଜି ପାଇଁ ଏଇଠି ରଖୁଛି। ଏତିକି ଆପଣଙ୍କୁ ଦେଖେଇଛି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।